କେନ୍ଦୁଝର ଲେଖୁଛି ବିକାଶର ନୂଆ କାହାଣୀ। ଖଣି ଖାଦାନ ଭରା କେନ୍ଦୁଝରର ସ୍ୱପ୍ନ ହେଉଛି ସାକାର। ବିପ୍ଳବୀ ଧରଣୀଧରଙ୍କ ମାଟିରେ ଫାଇଭ-ଟି ସଚିବ ଭି.କେ. ପାଣ୍ଡିଆନଙ୍କ ବିକାଶ ସମୀକ୍ଷା। ଶିକ୍ଷାଠୁ ସ୍ୱାସ୍ଥ୍ୟ, ପର୍ଯ୍ୟଟନରୁ ଗମନାଗମନ, ଗ୍ରାଉଣ୍ଡ ଜିରୋରେ ମାରାଥନ ସମୀକ୍ଷା କରିଛନ୍ତି ଫାଇଭ-ଟି ସଚିବ। ମହିଳା ସଶକ୍ତ ହେଲେ ହିଁ ଓଡ଼ିଶାର ବିକାଶ ହେବ। ମିଶନ ଶକ୍ତି ଉପରେ ମୁଖ୍ୟମନ୍ତ୍ରୀଙ୍କ ପୂର୍ଣ୍ଣ ବିଶ୍ୱାସ ରହିଛି ବୋଲି କହିଛନ୍ତି ଫାଇଭ-ଟି ସଚିବ। ଜିଲ୍ଲାର ସାମଗ୍ରିକ ବିକାଶ ପାଇଁ ପ୍ରସ୍ତୁତ ବ୍ଲୁ ପ୍ରିଣ୍ଟ କେତେଦୂର କାର୍ଯ୍ୟକାରୀ ହୋଇଛି ତାହାର ସ୍ଥିତି ପରଖିଛନ୍ତି ଭି.କେ. ପାଣ୍ଡିଆନ। ସକାଳେ ପ୍ରଥମେ ଭୀମକୁଣ୍ଡ ପର୍ଯ୍ୟଟନସ୍ଥଳୀରେ ପହଞ୍ଚି ସେଠାରେ ବିକାଶ ସମୀକ୍ଷା କରିବା ସହ ଏହାକୁ ଅନ୍ତର୍ଜାତୀୟ ପର୍ଯ୍ୟଟନସ୍ଥଳୀରେ ପରିଣତ କରାଯିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ଫାଇଭ-ଟି ସଚିବ। ଚମ୍ପୁଆ ଏନ୍ଏସିରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପ୍ରୋଜେକ୍ଟ ପରିଦର୍ଶନ କରିବା ପରେ ନେହେରୁ ଷ୍ଟାଡିୟମ ଯାଇ ଲୋକଙ୍କ ସମସ୍ୟା ଶୁଣିଛନ୍ତି ଫାଇଭ-ଟି ସଚିବ। ପରେ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାୟାଲିସିସ୍ ସେଣ୍ଟର ଏବଂ ଅନ୍ୟାନ୍ୟ ବିକାଶ କାମର ଅନୁଧ୍ୟାନ କରିଛନ୍ତି। ସେଠାରୁ ଯୋଡ଼ା ଜରାନିବାସ ପରିଦର୍ଶନ ସହିତ କେନ୍ଦୁଝର ଜିଲ୍ଲାବାସୀଙ୍କ ସ୍ୱପ୍ନର ପ୍ରକଳ୍ପ କାନପୁର ଡ୍ୟାମକୁ ଯାଇ କାମର ସ୍ଥିତି ସମୀକ୍ଷା କରିଛନ୍ତି। ଯୋଡ଼ା ଫ୍ଲାଏଓଭର ନିର୍ମାଣ ଅଗ୍ରଗତିର ସମୀକ୍ଷା ସହ ହିଲଟପ୍ରେ ବିକାଶ କାମର ସମୀକ୍ଷା କରିଛନ୍ତି ପାଣ୍ଡିଆନ।
ମତେ ଭୀମକୁଣ୍ଡ ବହୁତ ଭଲ ଲାଗେ। ମୁଁ ଜିଲ୍ଲାପାଳ ଥିଲି ଆଗରୁ ମୟୂରଭଞ୍ଜରେ, ସେଇ ସମୟରେ ବି ଏପଟକୁ ଆସୁଛି ବହୁତ ଥର। ମୁଁ ଅନୁରୋଧ କରିବି, ଜିଲ୍ଲାପାଳ ଏଇଠି ଅଛନ୍ତି, ସ୍ଥାନୀୟ ବାସିନ୍ଦା ସମସ୍ତଙ୍କ ସାଙ୍ଗରେ କଥା ହେଇକି ବହୁତ ଭଲ ଭାବରେ ଗୋଟେ ପ୍ଲାନ୍ କରିବେ, କୋଉଠି ଓଡ଼ିଶା ନାହିଁ, ଭାରତବର୍ଷ ନାହିଁ, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଟୁରିଷ୍ଟ ଆସିବେ ଏଇଠି।
ସେ ଜାଣିବାକୁ ଚାହୁଁଥିଲେ କେଉଁ ୱାର୍କ କେତେବେଳେ ସରିବ। ମାନେ ଫର୍ ଏକ୍ଜାମ୍ପଲ୍ ରିଭର ଗ୍ୟାପ୍ର ବର୍ତ୍ତମାନ ଆମର ଆଉ ଆରାଉଣ୍ଡ 2.5 lakh cubic metre ମାଟି ଅଛି, ଯେଉଁଟା ଏଇ ମାସରେ 1.5 ଲକ୍ଷ ସରିଯିବ, ଆଉ ଅକ୍ଟୋବର ସୁଦ୍ଧା ସେ କାମ ସରିଯିବ। Similarly plastic concrete cut off wall ଯେଉଁଟା ସେପ୍ଟେମ୍ବରରେ ତାର ପ୍ରୋଗ୍ରାମ୍ ଅଛି, ସେଇଟା କମ୍ପ୍ଲିଟ୍ ହେବ। ତାପରେ ଆମର ସ୍ପିଲୱେ କାମ ଆରମ୍ଭ ହେବ, ଯେଉଁ 4ଟା ବ୍ଲକ୍ ଆମେ ଛାଡ଼ିଛୁ, ସେ କାମ ମିନିମମ୍ 5 ମନ୍ଥସ୍ ଲାଗିବ। ସିମିଲାରଲି NH ବ୍ରିଜ୍ରେ ଆଉ ଗୋଟିଏ ୱେ ଅଛି ବାକି, ଯେଉଁଠି 6ଟା ସ୍ପାନ୍ କମ୍ପ୍ଲିଟ୍ ହେଇଛି, ଆଉ 3ଟା ସ୍ପାନ୍, ସେ ବି ଏଇ ମାସରେ ସେ ସ୍ଲାବ୍ ପଡ଼ିଯିବ। ତେଣୁ ନିୟରଲି ତେଣୁ ହୋପଫୁଲି ସାର୍ ସବୁ ବୁଝିଗଲେ ଷ୍ଟାଟସ୍ଟା ଏଇଆ।
ସବୁ ସୁବିଧା, ସବୁ ଖାଇବା ପିଇବା, ମୁଖା ଘଷା ସବୁ। ହଁ, ହରେ କୃଷ୍ଣ ହେଉଛି ଆଉ ପ୍ରାର୍ଥନା କରୁଛୁ, ସବୁ କରୁଛୁ, ଯୋଗ ବି କରୁଛୁ।
ଯୋଡ଼ା ପରେ ସେରେଣ୍ଡାରେ ଥିବା ପଦ୍ମଶ୍ରୀ ତୁଳସୀ ମୁଣ୍ଡାଙ୍କ ଆଦିବାସୀ ବିକାଶ ସମିତି ଆଶ୍ରମରେ ପହଞ୍ଚିଥିଲେ ପାଣ୍ଡିଆନ। ଆଶ୍ରମର ସବୁ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି କରିଥିଲେ ଘୋଷଣା। ଆଶ୍ରମରେ ପଢୁଥିବା ସମସ୍ତ ଅନାଥଙ୍କ ଦାୟିତ୍ୱ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ଏନେଇ ମୁଖ୍ୟମନ୍ତ୍ରୀ ଓ ଫାଇଭ-ଟି ସଚିବଙ୍କୁ ଧନ୍ୟବାଦ ଜଣାଇଛନ୍ତି ପଦ୍ମଶ୍ରୀ ତୁଳସୀ ମୁଣ୍ଡା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଆଶ୍ରମକୁ ବହୁତ ଭଲ ପାଆନ୍ତି। ସବୁବେଳେ ତୁଳସୀ ମା କେବେ ବି ଆସିବେ, ତାଙ୍କ ସାଙ୍ଗରେ ବହୁତ ଭଲ କଥା ହୁଅନ୍ତି ଆଉ ତାଙ୍କୁ ଯୋଉ ବି ଦରକାର ସେଇଟା କରିବା ପାଇଁ ଆମକୁ ସବୁବେଳେ ନିର୍ଦ୍ଦେଶ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏତିକି ବାର୍ତ୍ତା ଦେଇଛନ୍ତି, ଏ ମାଙ୍କର ଯୋଉ ବି କାମ ଅଛି ସବୁ କରିବା ପାଇଁ।
ଧନ୍ୟବାଦ। ଆଜି ଆମେ ସମସ୍ତେ ଏକାଠି ହେଇଛେ। ଆଜି କେବଳ ମୋତେ ଭେଟିବା ପାଇଁ ଆସିଥିଲେ, ଆପଣମାନେ ବି ସୁଯୋଗ ନେଲେ। ଯାହା ହଉ, ଆଶ୍ରମବାସୀ ଯେହେତୁ ଆଶ୍ରମବାସୀ ସବୁ ଛୁଟିରେ ରହିଯାଇଛନ୍ତି, ଆମେ କହୁନଥିଲୁ, ତା ଯାହା ହଉ ମନେ ମନେ ତ ମନ ତ ଡାକୁଥିଲା, କିନ୍ତୁ ପିଲାକୁ ପାଇଲେନି ବୋଲି ଆମେ ଡାକିବା।
ମହିଳାଙ୍କ ବିକାଶରେ ଓଡ଼ିଶାର ବିକାଶ। ମାଙ୍କ ଉନ୍ନତିକୁ ଗୁରୁତ୍ୱ ଦେଉଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦୁଝର OSME କ୍ୟାମ୍ପସରେ ମିଶନ ଶକ୍ତି ମାଙ୍କ ସହିତ ଆଲୋଚନା ବେଳେ ଏହା କହିଛନ୍ତି ଫାଇଭ-ଟି ସଚିବ। ଏଥିସହିତ ମିଶନ ଶକ୍ତିର ମାଙ୍କ ବିକାଶ ପାଇଁ ସମସ୍ତ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯାଉଥିବା କହିଛନ୍ତି। କେନ୍ଦୁଝର OSME କ୍ୟାମ୍ପସରେ ବି ମିଶନ ଶକ୍ତି ମାଙ୍କ ସହିତ ଫାଇଭ-ଟି ସଚିବ ଆଲୋଚନା କରିଛନ୍ତି।
ଭାବିନଥିଲି କେବେ। ପ୍ରଥମେ ସାର୍ଙ୍କୁ ମୁଁ ଫୁଲତୋଡ଼ା ଦେଇଥିଲି, ଯେଉଁଟାକି ଆମେ ସ୍ୱପ୍ନରେ କେବେ ଭାବିନଥିଲୁ ଆମ ଗହଣରେ ଆମର ମିଶନ ଶକ୍ତିଙ୍କୁ ମା ମାନଙ୍କୁ ଉଦ୍ବୋଧନ ତ ଯାହା ଦେଲେ, କିନ୍ତୁ ସମସ୍ତଙ୍କୁ ଯେଉଁ ଗୋଟେ ଉତ୍ସାହ ପ୍ରେରଣା ଦେଲେ, ଆଜି ବହୁତ ଖୁସି ଲାଗିଲା। ଆଜି ଆମ ପାଇଁ ବହୁତ ଗର୍ବିତ।
ଧରଣୀଧର ବିଶ୍ୱବିଦ୍ୟାଳୟ ନିକଟରେ ଆୟୋଜିତ କାର୍ଯ୍ୟକ୍ରମରେ ଲୋକଙ୍କ ସମସ୍ୟା ଶୁଣିଛନ୍ତି ଫାଇଭ-ଟି ସଚିବ। କେନ୍ଦୁଝର ଅଡିଟୋରିୟମରେ ଜିଲ୍ଲାର ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ବିଭିନ୍ନ ସମସ୍ୟାର ଅତିଶୀଘ୍ର ସମାଧାନ ହେବ ବୋଲି କହିଛନ୍ତି। ପରେ ହ୍ୟାଣ୍ଡବଲ ଷ୍ଟାଡିୟମର ବିକାଶର ଅନୁଧ୍ୟାନ କରିବା ସହ ବଳଦେବଜୀଉ ମନ୍ଦିର ଓ ବଡ଼ଦାଣ୍ଡର ପରିଦର୍ଶନ କରିଛନ୍ତି। ମନ୍ଦିର, ମସଜିଦ, ଚର୍ଚ୍ଚର ବିକାଶ କରାଯିବା ନେଇ ଦେଇଛନ୍ତି ପ୍ରତିଶ୍ରୁତି।
ମନ୍ଦିରର ଉନ୍ନତି ପାଇଁ ଦେଇଛନ୍ତି। ଜଗନ୍ନାଥ ମନ୍ଦିର, ଗୁଡ଼ାଏ ମନ୍ଦିର ମୁଁ ଦେଖିଥିଲି। और ମସଜିଦର ଉନ୍ନତି ପାଇଁ ବି ଦେଇଛନ୍ତି, ଚର୍ଚ୍ଚର ଉନ୍ନତି ପାଇଁ ବି ଦେଇଛନ୍ତି।
ଆଜି ହେଲା 10 ତାରିଖ, ଆପଣ 18 ତାରିଖ ଆଗରୁ ଗୋଟେ ସପ୍ତାହ ଭିତରେ ଖୁସି ଖବର ପାଇବେ। ଅନ୍ୟ ଆଉ କମ୍ୟୁନିଟି ସେଣ୍ଟର ବି ଯୋଉ ବି ଦେଇଛନ୍ତି, ମୁଁ ଦେଖିଲି ଯାଦବ ସମାଜରୁ ଆରମ୍ଭ କରିକି ଗୁଡ଼ାଏ ଏରୁ କମ୍ୟୁନିଟି ସେଣ୍ଟର ଦେଇଛନ୍ତି, ସେମାନେ ବି ଗୋଟେ ସପ୍ତାହ ଭିତରେ ଖୁସି ଖବର ପାଇବେ। ତ ମୁଁ ଏଇଟା ଅନୁରୋଧ କରିବି, ଯୋଉ ବି ଟଙ୍କା ଆସିବ ଏଇଟା ଓଡ଼ିଶାବାସୀଙ୍କର ଟଙ୍କା, ସ୍ୱଚ୍ଛତା ସହ କାମ କରିବା, ସ୍ପିଡିଲି କାମ କରିବା, 6-7 ମାସ ଭିତରେ କାମ ସରିବା ଭଳିଆ କାମ କରିବା।
ରବିବାର ମଧ୍ୟ ଦିନ ତମାମ ଫାଇଭ-ଟି ସଚିବ ଭି.କେ. ପାଣ୍ଡିଆନଙ୍କ କେନ୍ଦୁଝର ଜିଲ୍ଲାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କାର୍ଯ୍ୟକ୍ରମ ରହିଛି। କେନ୍ଦୁଝରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆ, ରାମଚନ୍ଦ୍ର, ମନୋଜ ଖୁଣ୍ଟିଆଙ୍କ ସହ ମାନସ ତ୍ରିପାଠୀ, ଯଜାତି ମହାନ୍ତି, ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।